ହାଏ ଫ୍ରେଣ୍ଡ, ନମସ୍କାର। SM ଟ୍ୟୁଟୋରିଆଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଏକ ନ୍ୟୁ ଭ୍ୟାକେନ୍ସି ସମ୍ପର୍କରେ ଜଣାଇବି, ଯାହାକି 2065 ଗୋଟି ପଦବୀ ରହିଛି। ଯଦି ଆପଣଙ୍କର ମିନିମମ୍ 18 ବର୍ଷ ହେଇଛି ଏବଂ ମିନିମମ୍ 10th pass ଆପଣମାନେ କରିଛନ୍ତି, ତେବେ ଭିଡ଼ିଓଟିକୁ କମ୍ପ୍ଲିଟଲି ଦେଖିବେ ଏବଂ ଚ୍ୟାନେଲକୁ ନୂଆ ଭିଜିଟ୍ କରିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, ଏହିପରି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆପଣ ପ୍ରଥମେ ଆପଣଙ୍କ ମୋବାଇଲରେ ଯେକୌଣସି ଗୋଟିଏ ବ୍ରାଉଜରକୁ ଓପେନ୍ କରନ୍ତୁ। ଓପେନ୍ କଲା ପରେ ssc.nic.inରେ ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ଆପଣ ଦେଖିବେ, ଏସ୍ଏସ୍ସିର ଅଫିସିଆଲ ୱେବସାଇଟ୍ଟି ଏହିପରି ଭାବରେ ଓପେନ୍ ହେଇଯିବ। ଓପେନ୍ ହେଲା ପରେ ଟିକିଏ ତଳକୁ ସ୍କ୍ରଲ୍ କରିବେ। ସ୍କ୍ରଲ୍ କଲା ପରେ ଦେଖିବେ, 12 ମେ 2022 ରିଖ ଗୋଟିଏ ନୋଟିସ୍ ରିଲିଜ୍ ହୋଇଛି। ସେଠାରେ ଆପଣ ଯେମିତି କ୍ଲିକ୍ କରିବେ, ନୋଟିସ୍ଟି ଏହିପରି ଭାବରେ ଓପେନ୍ ହେବ। ଆପଣମାନେ ଦେଖିପାରୁଥିବେ, ଏହାର ନୋଟିସ୍ ଡେଟ୍ଟି ରହିଛି 12/5/2022 ରିଖ ଏବଂ ଯାହାକି ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ରହିଛି। ଯଦି ଏହାର ଆପ୍ଲାଏର ଷ୍ଟାର୍ଟ ଡେଟ୍ କଥା କୁହାଯାଏ, ତାହେଲେ ଆପଣମାନେ ଦେଖନ୍ତୁ, ଏହାର ଅଲରେଡ଼ି ଅନଲାଇନ୍ ଷ୍ଟାର୍ଟ ହେଇଯାଇଛି 12/5/2022 ରିଖ ଠାରୁ ଏବଂ ଏହାର ଲାଷ୍ଟ ଡେଟ୍ ରହିଛି ଆପଣମାନଙ୍କର 13/6/2022 ରିଖ ଏବଂ ଏହାର ଅନଲାଇନ୍ ପେମେଣ୍ଟ ଫିର ଲାଷ୍ଟ ଡେଟ୍ ରହିଛି 15/6/2022 ରିଖ। ଏବେ ଆମେ ଦେଖିବା ଏହାର ଏଜ୍ ଲିମିଟ୍। ଯଦି ଆପଣମାନଙ୍କର 1/1/2022 ସୁଦ୍ଧା ମିନିମମ୍ 18 ବର୍ଷ ଏବଂ ମ୍ୟାକ୍ସିମମ୍ 30 ବର୍ଷ ମଧ୍ୟରେ ଅଛି, ତାହେଲେ ଆପଣମାନେ ଏହାକୁ ଆବେଦନ କରିପାରିବେ। ଏବେ ଆମେ ଦେଖିବା ଏହାର ଏଜ୍ ରିଲାକ୍ସେସନ୍। SC ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 5 ଇୟର୍ର ଏଜ୍ ରିଲାକ୍ସେସନ୍ ରହିଛି ଏବଂ OBC category ପିଲାମାନଙ୍କ ପାଇଁ 3 ଇୟର୍ର ଏଜ୍ ରିଲାକ୍ସେସନ୍ ରହିଛି ଏବଂ PWD ମାନଙ୍କ ପାଇଁ 10 ଇୟର୍ର ଏଜ୍ ରିଲାକ୍ସେସନ୍ ରହିଛି। PWD OBC ମାନଙ୍କ ପାଇଁ 13 ଇୟର୍ର ଏଜ୍ ରିଲାକ୍ସେସନ୍ ପାଇଯିବେ ଏବଂ PWD SC ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 15 ଇୟର୍ର ଏଜ୍ ରିଲାକ୍ସେସନ୍ ରହିଛି। ଏବେ ଆମେ ଦେଖିବା ଏହାର ଆପ୍ଲିକେସନ୍ ଫି। ଯଦି ଏହାର ଆପ୍ଲିକେସନ୍ ଫି କଥା କୁହାଯାଏ, ତାହେଲେ ଆପଣମାନେ ଦେଖିପାରୁଥିବେ, 100 ଟଙ୍କା ଆପ୍ଲିକେସନ୍ ଫି ରହିଛି କେବଳ OBC ଏବଂ ଜେନେରାଲ ବଏଜ୍ ପିଲାମାନଙ୍କ ପାଇଁ। ଆଉ SC ST PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ କୌଣସି ଫି ଦେବାକୁ ପଡ଼ିବ ନାହିଁ। କେବଳ OBC ଆଉ ଜେନେରାଲ ବଏଜ୍ ପିଲାମାନଙ୍କ ପାଇଁ 100 ଟଙ୍କା ଆପ୍ଲିକେସନ୍ ଫି ରହିଛି। ଏବେ ଆମେ ଦେଖିବା ଓଡ଼ିଶାର କେଉଁ କେଉଁ ଜାଗାରେ ଏକ୍ଜାମ୍ ସେଣ୍ଟର ରହିଛି। ଆପଣମାନେ ଦେଖିପାରୁଥିବେ, ଓଡ଼ିଶାର ବାଲେଶ୍ୱର, ବ୍ରହ୍ମପୁର, କଟକ, ଭୁବନେଶ୍ୱର, ଢେଙ୍କାନାଳ, ରାଉରକେଲା, ସମ୍ବଲପୁର, ଏଇଠାରେ ଆପଣମାନଙ୍କର ଏକ୍ଜାମ୍ ସେଣ୍ଟର ଗୁଡ଼ିକ ରହିଛି। ଯଦି ଏହାର କ୍ୱାଲିଫିକେସନ୍ କଥା କୁହାଯାଏ, ତାହେଲେ ଆପଣମାନେ ଦେଖନ୍ତୁ, ଯଦି ଆପଣ ମିନିମମ୍ 10th pass କରିଛନ୍ତି, ତେବେ ମଧ୍ୟ ଆପଣମାନେ ଏହାକୁ ଆବେଦନ କରିପାରିବେ। ଯଦି ଆପଣ +2 ପାସ୍ କରିଛନ୍ତି, ତେବେ ମଧ୍ୟ ଏହାକୁ ଆବେଦନ କରିପାରିବେ। ଯଦି ଆପଣ +3 ପାସ୍ କରିଛନ୍ତି, ତେବେ ମଧ୍ୟ ଏହାକୁ ଆପଣମାନେ ଆବେଦନ କରିପାରିବେ। ଏଠାରେ ଆପଣମାନଙ୍କ ପାଇଁ ବିଭିନ୍ନ ପ୍ରକାର ପଦବୀ ରହିଛି, ଯେଉଁଥିରେ କି 10th, +2, +3, ଏହିପରି ଭାବରେ ବିଭିନ୍ନ ପ୍ରକାର ଲେଭେଲ୍ ରହିଛି। ଆପଣମାନଙ୍କ ଯୋଗ୍ୟତା ଅନୁସାରେ ଆପଣମାନେ ଫର୍ମ ଫିଲ୍ଅପ୍ କଲାବେଳେ ଆପଣମାନେ ଟିକେ ଧ୍ୟାନ ଦେଇଥିବେ, ଯେମିତିକି ଆପଣମାନଙ୍କର ଫଟୋ ଯଦି ଏହିପରି ଭାବରେ ଅପଲୋଡ଼ କରୁଛନ୍ତି, ତେବେ ଫର୍ମଟି ନିଶ୍ଚିତ ଭାବରେ ରିଜେକ୍ଟ ହେଇଯିବ। ତେଣୁ ଆପଣମାନେ ଯେମିତି ଆପଣଙ୍କର ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ ହୋଇଥିବ ଏବଂ ତଳେ ଆପଣ ଡେଟ୍ ମେନସନ୍ କରିଥିବେ। ଆପଣମାନେ ଦେଖିପାରୁଥିବେ, 86 ନମ୍ବର ପେଜ୍ରେ ଆପଣମାନଙ୍କର ରହିଛି ପୋଷ୍ଟ ଡିଟେଲ୍ ସମ୍ପର୍କରେ, ଯେଉଁଥିରେ କି ସିରିଏଲ୍ ନମ୍ବର, ରିଜନ୍, ଆପଣମାନଙ୍କର ପୋଷ୍ଟ ନମ୍ବର, ଦେନ୍ ରହିଛି post name, department, age, pay scale ଏବଂ ଆପଣମାନଙ୍କ ପାଇଁ ଇକ୍ୟୁ ଲେଭେଲ୍ ରହିଛି, ମାନେ ଆପଣମାନଙ୍କର କ୍ୱାଲିଫିକେସନ୍ କ'ଣ କ'ଣ, ଆପଣମାନେ ଏହାକୁ ଦେଖିକି ଜାଣିପାରିବେ।
ଯଦି ଆପଣ ପୂର୍ବରୁ ଏସ୍ଏସ୍ସିର କୌଣସି ବି ପୋଷ୍ଟକୁ ଆବେଦନ କରିଥିଲେ, ତେବେ ଆପଣ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଏବଂ ପାସୱାର୍ଡ଼ରେ ଲଗ୍ଇନ୍ କରିକି ଆପଣମାନେ ଆବେଦନ କରିପାରିବେ। ନଚେତ୍ ଆପଣ ଯଦି ପୂର୍ବରୁ କୌଣସି ପୋଷ୍ଟରେ ଆବେଦନ କରିନାହାନ୍ତି, ତେବେ ନ୍ୟୁ ରେଜିଷ୍ଟ୍ରେସନ୍ ଉପରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ରେଜିଷ୍ଟ୍ରେସନ୍ ଆପଣ ପ୍ରଥମେ କରିବେ। ଦେନ୍ ଆପଣ ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ ହେଲା ପରେ ଆପଣଙ୍କର ଲଗ୍ଇନ୍ ଉପରକୁ ଯାଇକି ଆପଣ ଲଗ୍ଇନ୍ କରନ୍ତୁ। ଲଗ୍ଇନ୍ କଲା ପରେ ଆପଣ ଫର୍ମଟିକୁ ଫିଲ୍ଅପ୍ କରିପାରିବେ। Thank you friends, ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଛୋଟିଆ ଲାଇକ୍ କରିବା ସହ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯଦି ଚ୍ୟାନେଲରେ ପ୍ରଥମ ଥର ପାଇଁ ଭିଜିଟ୍ କରିଥାନ୍ତି, ତେବେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।